वो चावल वाली सरकार है और नवीन बाबू की सरकार ठेले वाली सरकार है।
ନବୀନଙ୍କ ଗଡ଼ରେ ଶାହଙ୍କ ଗର୍ଜନ। ସୋନପୁର ପରେ ଥରିଲା ଗଞ୍ଜାମ। ନବୀନଙ୍କୁ କାଉଣ୍ଟର ଜୋରଦାର। ଓଡ଼ିଶା ଲୋକ ନବୀନଙ୍କୁ କହିଲେଣି ଟାଇ ଟାଇ ବାଏ ବାଏ।
दूसरी बार नवीन बाबू नहीं आने वाले हैं। ओडिया सरकार, ओडिया जनता ने उनको बाय बाय टाटा कह दिया है, बाय बाय टाटा कह।
ମୋଦିଙ୍କ ପରେ ଶାହଙ୍କ ଗର୍ଜନ। ଗଞ୍ଜାମର ସରଡ଼ା ନବୀନଙ୍କ ଗଡ଼ରେ ଶାହ କଲେ କାଉଣ୍ଟର। ଥରିଲା ବିଜେଡି ନେତାଙ୍କ ଛାତି। ଭୁବନେଶ୍ବରରେ ପଡ଼ିଲା ସାଇଡ ଇଫେକ୍ଟ। ଆଟାକିଂ ମୁଡ୍ରେ ବିଜେଡି ସୁପ୍ରିମୋଙ୍କ ଗଡ଼ରେ ଡବଲ ଇଞ୍ଜିନ୍ ସରକାର ଲାଗି ଆହ୍ୱାନ ଦେଇଛନ୍ତି ଶାହ। ବିଜେପି କର୍ମୀ ଓ ନେତାଙ୍କ ମନରେ ଭରିଛନ୍ତି ଉତ୍ସାହ। ସ୍ପଷ୍ଟ କରିଦେଲେ, 24ରେ ଓଡ଼ିଶାରେ ବିଜେପି ଗଢ଼ିବ ସରକାର।
नवीन बाबू की जरूरत नहीं है यहां, अब भारतीय जनता पार्टी का मुख्यमंत्री आने वाला है, भाजपा सरकार।
କେନ୍ଦ୍ରରେ ଚାଉଳବାଲା ସରକାର ଚାଲିଥିବା ବେଳେ ଓଡ଼ିଶାରେ ଚାଲିଛି ଥଳିବାଲା ସରକାର। ମୋଦି ଦେଉଛନ୍ତି ଗରିବଙ୍କୁ ଚାଉଳ, ଷ୍ଟିକର ମାରି ବାହାସ୍ଫୋଟ ମାରୁଛନ୍ତି ନବୀନ। ମୋଦି 5 କିଲୋ ଚାଉଳ ଦେଉଛନ୍ତି, ନବୀନ ଗରିବ ଲୋକଙ୍କୁ ଆଉ 2.5 କିଲୋ ଚାଉଳ ଦେଇ ଦେଖନ୍ତୁ।
ओडिशा के कई गरीब इलाकों में मोदी जी हर महीना हर व्यक्ति 5 किलो चावल भेजते हैं। देश के 80 करोड़ लोगों को भेजते हैं, ओडिशा को भी भेजते हैं। गरीबों को चावल मिलता है या नहीं मिलता है? अब नवीन बाबू क्या करते हैं, वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं ये चावल मैंने भेजा है। अरे नवीन बाबू, ठेले से किसी का पेट नहीं भरता। अगर देना है तो अंदर 2.5 चावल दे दो, आपका भला होगा।
ବିଜେପି ସରକାରକୁ ଆସିଲେ ଚିଟଫଣ୍ଡ ଟଙ୍କା ଫେରି ପାଇବେ ଲୋକେ, ଦୋଷୀଙ୍କୁ ମିଳିବ ଉପଯୁକ୍ତ ଦଣ୍ଡ। ବିଜେଡି ରାମ ମନ୍ଦିର ଉତ୍ସବକୁ ଅଟକାଇଥିଲା, ତାଙ୍କୁ ଓଡ଼ିଶା ଲୋକ କ୍ଷମା ଦେବେନି। ହେଲେ ଏଥର କିନ୍ତୁ ନବୀନ ବାବୁ ଆସିବାର ନାହିଁ। ଓଡ଼ିଶା ଲୋକେ ତାଙ୍କୁ ଟାଇ ଟାଇ ବାଏ ବାଏ କରିଦେଲେଣି। ଓଡ଼ିଶାରେ ନବୀନ ବାବୁଙ୍କର ଆଉ ନାହିଁ ଆବଶ୍ୟକତା। ଏଠି ବିଜେପିର ମୁଖ୍ୟମନ୍ତ୍ରୀ ଆସିବାକୁ ଯାଉଛି ବୋଲି ଅମିତ ଶାହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅଣଓଡ଼ିଆ ସରକାର ଚଳାଉଛନ୍ତି, ଯଦି ବାବୁଙ୍କୁ ଦେବାର ଥିଲା ଓଡ଼ିଆ ବାବୁଙ୍କୁ ଦେଇଥିଲେ ଦାୟିତ୍ୱ ଭଲ ହୋଇଥାନ୍ତା। ନବୀନ ସରକାର ଆଉ ଓଡ଼ିଶାର ଆସିବାର ନାହିଁ। ଜୁନ୍ 4ରେ ନବୀନ ବାବୁ ଯାଉଛନ୍ତି, ଆସୁଛି ବିଜେପି ସରକାର ବୋଲି କହିଛନ୍ତି ଶାହ। ଓଡ଼ିଶାରେ ଯେଭଳି ପାଣିପାଗ କହୁଛି, ଏଥର ଶଙ୍ଖ ମାଟି କାମୁଡ଼ିବ, ଓଡ଼ିଶାରେ ଗଢ଼ିବ ଡବଲ ଇଞ୍ଜିନ୍ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।